ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ଲଗାଣ ବର୍ଷା ଜାରି ରହିଛି, ଯାହାଫଳରେ ବିଭିନ୍ନ ନଦୀର ଜଳସ୍ତର ବଢ଼ୁଛି। ବିପଦ ସଙ୍କେତ ଉପରେ ଜଳକା ନଦୀ। ଉପରମୁଣ୍ଡରେ ପ୍ରବଳ ଲଘୁଚାପ ବର୍ଷା ଯୋଗୁଁ ଜଳକା ନଦୀରେ ଦ୍ୱିତୀୟ ବନ୍ୟା ଆସିଛି। ବସ୍ତା ମଥାନୀଠାରେ ସତର୍କ ସୂଚନା ଉପରେ ପ୍ରବାହିତ ହେଉଛି ବନ୍ୟା ପାଣି। ଭୟଭୀତ ଅଞ୍ଚଳ ଅବସ୍ଥାରେ ତଳିଆ ଅଞ୍ଚଳବାସୀ। ଜଳକା ନଦୀର ଉପରମୁଣ୍ଡର ଶୁଳିଆପଦା, ମୁରୁଡ଼ା, ରାସଗୋବିନ୍ଦପୁର ବ୍ଲକରେ ପ୍ରବଳ ବର୍ଷା ଫଳରେ ଜଳକା ନଦୀରେ ବନ୍ୟା ଦେଖାଦେଇଛି। ମଥାନୀଠାରେ ବିପଦ ସଙ୍କେତ 6.50 ମିଟର ଥିବାବେଳେ ସକାଳ 7ଟା ସୁଦ୍ଧା ବନ୍ୟା ଜଳ 6.80 ମିଟର ଉପରେ ପ୍ରବାହିତ ହେଉଛି। ଜଳକା ନଦୀରେ ବନ୍ୟା ଆସିବା ଫଳରେ ବସ୍ତା ବ୍ଲକର 7ଟି ପଞ୍ଚାୟତ ମଥାନୀ, ବାହାରଦା, ଦରଡ଼ା, ମୁକୁଳିସି, ଚକୁରାଇ, ସଦାନନ୍ଦପୁର, ପତ୍ରଝଡ଼ା ସହିତ ସଦର ବ୍ଲକର 2ଟି ପଞ୍ଚାୟତ ରସୁଲପୁର, ଶ୍ରୀରାମପୁରରେ ବନ୍ୟା ପାଣି ପଶିଛି। ବହୁ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ବନ୍ୟା ଆସିବା ଫଳରେ ବସ୍ତା ଓ ମଥାନୀ ରାସ୍ତା ଉପରେ 4 ଫୁଟ ଉଚ୍ଚର ପାଣି ଚାଲୁଛି। ଗୋଟିଏ ପ୍ରକାର ଯାତାୟାତ ଠପ୍ ହୋଇପଡ଼ିଛି। ଚାଷ ଜମିରେ ପାଣିର ସୁଅ ଛୁଟୁଛି।
ରାତିରେ ତ ବନ୍ୟା ପଶିଛି, ପ୍ରଶାସନ ତରଫରୁ କିଛି ସୂଚନା ବି ଆଗରୁ ନଥିଲା। ତେଣୁ ତଳା ସବୁ ମାରା ହେଇକି ଥିଲା, ସବୁ ତଳା ଭାସିଗଲା। ଆଉ ଜଳକା ଚାଷ 2 ଥର 3 ଥର ଏଟାକୁ ହେଲା, ସବୁ ତଳା ଭାସିଗଲା। ଚାଷୀ ସଂଖ୍ୟା ସବୁ ହତାଶ ହେଲା। ଆଉ ରାତି ପ୍ରାୟ ଏଇ 3ଟା 12ଟା ପାଖାପାଖି ହବ ହଠାତ୍ ପଶିଛି ପାଣି। ଆଉ ପ୍ରଶାସନ ତ ଆମକୁ କିଛି ଜଣେଇ ନାହାନ୍ତି। ଆଉ ପାଣି ପ୍ରାୟ ଗାଁ ଗଣ୍ଡାକୁ ପଶିଗଲାଣି ପାଣି। ପ୍ରଶାସନ ତରଫରୁ ଆମେ କିଛି ଚାହୁଁଛେ ଗୋଟେ ଆଉ ସାହାଯ୍ୟ। ଚାଷୀ ସଂଖ୍ୟା ତ ସବୁ ମରିଗଲେ ଏଥରକା।
ଚାଷୀ ସ୍ଥାନୀୟ ଲୋକଙ୍କର ଗୋଟିଏ ପ୍ରତିକ୍ରିୟା ରହୁଛି ଯେ ଯେଉଁଭଳି ଭାବରେ ପ୍ରଥମ ବନ୍ୟା ପରେ ଗୋଟେ ପ୍ରକାର ଅଣ୍ଟା ସଳଖି ସେମାନେ ଛିଡ଼ା ହେବାକୁ ଚେଷ୍ଟା କରିଥିଲେ, ଚାଷ ଜମିକୁ ପୁଣି ଥରେ ଚାଷ କରିବା ଲାୟକ ଗୋଟେ ପ୍ରକାର କରୁଥିଲେ, କିନ୍ତୁ ଦ୍ୱିତୀୟ ବନ୍ୟା ବର୍ତ୍ତମାନ ସବୁକିଛି ଧୋଇ ନେଇଛି, ଯାହାଫଳରେ ପ୍ରଶାସନିକ ସହାୟତା ସେମାନେ ଚାହୁଁଛନ୍ତି।